Good morning. ଆଜି ଭିଡ଼ିଓଟି ପଲିନୋମିଆଲର ଗୁଣନ ଉପରେ। ଏଇଟା ବୁଝି ସାରିଲା ପରେ ମୁଁ ୟାର ନେକ୍ସଟ ପ୍ରଶ୍ନ ଉତ୍ତର ଛାଡ଼ିବି। ଧନ୍ୟବାଦ। ଆସନ୍ତୁ ବୁଝିବା। Good morning. ଏ ଭିଡ଼ିଓଟି ମୋର ପଲିନୋମିଆଲର ଗୁଣନ ଉପରେ। ଏଇଟା ପଲିନୋମିଆଲ ମାନଙ୍କର ଗୁଣନ କିମ୍ବା ଆମର ଯେଉଁ ବୀଜଗଣିତର ଗୁଣନ ଉପରେ। ତ ଦେଖନ୍ତୁ, ତ ମନେ କରନ୍ତୁ ଗୋଟେ ଫାଷ୍ଟ ମନୋମିଆଲ ମୁଁ ଗୁଣୁଛି। ମନେ କରନ୍ତୁ ଏକ୍ସ ଗୋଟେ ପଦ ଆଉ ଦୁଇ ଗୋଟେ ପଦ। ଆମେ ଦୁଇକୁ ଯେତେବେଳେ ଏକ୍ସ ସହିତ ଗୁଣିବା, ସମାନ 2x ହେବ। ଠିକ୍ ସେଇଭଳିଆ ତ ମନେ କରନ୍ତୁ 3x ଗୁଣନ ଏକ୍ସ ଅଛି। ଦେଖନ୍ତୁ, ଆମେ ଯେତେବେଳେ ଜାଣିଛନ୍ତି ତ ଘାତ ନିୟମ ଅନୁସାରେ ତ ଏ ଗୁଣନ ଏ ସମାନ ଏ ର ଘାତ ଦୁଇ। ଯଦି ତିନିଟା ଏ ଗୁଣିଆ, ତାହେଲେ ଏ ର ଘାତ ହେବ ତିନି। ଯଦି ଏ ର ଘାତ ଦୁଇ ଗୁଣନ ଏ ର ଘାତ ଏକ କରିବା, ତ ଖାଲି ଏ ଗୁଣିଆ, ଯାହାର ଘାତ କିଛି ନ ଲେଖା ହେଇଥିବ ସେଟା ତ ଏକ ହେବ। ତ ଏଠି ହେବ ଏ ର ଘାତ, ଏ ଦୁଇଟା ଏ ଗୁଣା ହେଇଛି, ଏଠି ଗୋଟେ ତିନିଟା ଏ, କିମ୍ବା ଏ ଘାତ ଆଧା, ମାନେ ଘାତ ନିୟମ ଅନୁସାରେ ଦୁଇ ଯୁକ୍ତ ଏକ ତିନି ହେବ। ତ ଠିକ୍ ସେଇଭଳିଆ ଆମେ ଖାଲି ଗୁଣିଆ, ଆଉ କିଛି ନାହିଁ। ଦେଖନ୍ତୁ, ତ ଏକ୍ସ ଗୁଣନ ଦୁଇ ସମାନ 2x ହେଲା, ତ 3x ଗୁଣନ ଏକ୍ସ। ଦେଖନ୍ତୁ, ଏଠି ତ ତିନି କାହା ସହିତ ଗୁଣି ହେବ ନାହିଁ। ଥ୍ରୀ ଗୁଣନ ଏକ୍ସ ଗୁଣନ ଏକ୍ସ ସମାନ ହେଇଯିବ କେତେ? ଏକ୍ସ ର ଏକ୍ସ ଗୁଣନ ଏକ୍ସ ସ୍କୋୟାର। ତ ଏକ୍ସ କୁ ଆଉ ମାନେ ଅଜ୍ଞାତ ରାଶିକୁ ଆମେ ଆଉ ଧ୍ରୁବ ସଂଖ୍ୟା ସହିତ ଗୁଣି ପାରିବାନି, ଖାଲି ପାଖରେ ଲେଖିଦେବା 3x square. ତ ମନେ ରଖିଥାନ୍ତୁ, ଯଦି କୌଣସି ମାନେ ଅଜ୍ଞାତ ରାଶି ଅଜ୍ଞାତ ରାଶି ଗୁଣୁଛନ୍ତି, ତାହେଲେ ସେଟା ଖାଲି ପାଖରେ ଲେଖା ହେଇଯିବ, ଯଦି ସଦୃଶ ପଦ ହେଇନଥିବ। ତ ଦେଖନ୍ତୁ, ଏକ୍ସ ସ୍କୋୟାର ଗୁଣନ 3xy। ତ ୟା ସହିତ ମୁଁ ଗୁଣିବି। ଦେଖନ୍ତୁ, ଏଇଟା ମୁଁ ଖୋଲି ଦେଉଛି ଫାଷ୍ଟ, ନ ଖୋଲିକି ବି ଗୁଣି ପାରିବି। ଏଥର ଏଠି ଦୁଇଟା ଏକ୍ସ ଗୁଣନ ଅଛି, ଏଠି ଗୋଟେ ଏକ୍ସ ଅଛି। ଏ ତିନି ଗୁଣନ ଏକ୍ସ ର ଘାତ ତିନି ଗୁଣନ ୱାଇ ହେଇଯିବ, ସମାନ 3x cube y ହେଇଯିବ। ତ କାହିଁକି ଦେଖନ୍ତୁ, ଖୋଲି ଦେଇକି ମୁଁ କରୁଛି। ତ ଏଇଟା ଛାଡ଼ି ଦିଅନ୍ତୁ। ଏଠି ତ ତାର ଉତ୍ତର ଗୁଣଫଳଟା ଏକ୍ସ ଗୁଣନ ଏକ୍ସ ଗୁଣନ ତିନି ଗୁଣନ ଏକ୍ସ ଗୁଣନ ୱାଇ। ତ ମୁଁ ପୁରା ଖୋଲିଦେଲି ଫାଷ୍ଟ। ତ ଖୋଲିଦେଲେ ବି କେତେ ହେବ? ଏକ୍ସ ଏକ, ଦୁଇ, ତିନି, ତିନିଟା ଏକ୍ସ ଗୁଣନ ହେଇଛି, ଏକ୍ସ ଥ୍ରୀ, ତ ତିନି ରହିବ ଆଉ ୱାଇ। ତ ଏକ୍ସ କୁ ୱାଇ ସହିତ ଗୁଣି ହେବ ନାହିଁ, କାହିଁକିନା ଇଏ ବି ଅଜ୍ଞାତ ରାଶି, ସିଏ ବି ଅଜ୍ଞାତ ରାଶି। ଆମେ ତାର ମୂଲ୍ୟ ଜାଣିନାହାନ୍ତି କି ୟାର ମୂଲ୍ୟ ଜାଣିନାହାନ୍ତି। ତ ଯେକୌଣସି ଅଜ୍ଞାତ ରାଶିକୁ କିମ୍ବା ମାନେ ଚଳ ରାଶିକୁ ଆମେ ଗୁଣିଆ, ମନେ କରନ୍ତୁ, ଦେଖନ୍ତୁ, ଏକ୍ସ ଗୁଣନ ୱାଇ ଅଛି, ଗୁଣନ ଜେଡ୍ ଅଛି। ତ ୟାର ଇଏ ତିନିଟି ଯାକ ହେଉଛି ଅଜ୍ଞାତ ରାଶି। ତ ଆମେ ଏକୁ ଯେତେବେଳେ ଗୁଣିଆ, ସମାନ ଖାଲି ଲେଖିଦେବା ଏକ୍ସ ୱାଇ ଜେଡ୍, ଆଉ କିଛି ଆମକୁ କରିବାକୁ ପଡ଼ିବନି। ୟାର ଗୁଣନ ଅତି ସହଜ। ଖାଲି ସେ ଘାତ ନିୟମ ଯେଉଁ ଏକ୍ସ ର ଏକ୍ସ ଗୁଣନ ଏକ୍ସ ସ୍କୋୟାର, ଏକ୍ସ ତିନିଟା ଏକ୍ସ ଗୁଣନ ଏକ୍ସ ଘାତ ତିନି, ଏକ୍ସ ଚାରିଟା ଗୁଣନ ଏକ୍ସ ଘାତ ଚାରି, ସେତିକି କରିବାକୁ ପଡ଼ିବ। ଯଦି ମାନେ ଅସଦୃଶ ରାଶି ସହିତ ଗୁଣୁଛନ୍ତି, ତ ଗୁଣଫଳ କିଛି ଆବଶ୍ୟକ ନାହିଁ, ଖାଲି ତାର ପାଖରେ ଏମିତି ଲେଖା ହେଇଯିବ। ୟାର ଅର୍ଥ ହେଲା କେବଳ ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍, ଆଉ କିଛି ନାହିଁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଗୁଣ ଦେଉଛି, 3x square ଗୁଣନ 2xy square ଗୁଣନ ଜେଡ୍। ତ ଏଭଳିଆ ରାଶି ଯେତେବେଳେ ଗୁଣିଆ, ଦେଖନ୍ତୁ, ତ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ ଅଛି। ତ ଦେଖିଦିଅନ୍ତୁ, ଖାଲି ଧ୍ରୁବ ସଂଖ୍ୟା ଗୁଡ଼ା ଗୁଣି ଦିଅନ୍ତୁ। ଫାଷ୍ଟ ମୁଁ ଏଇ ଦୁଇଟା ଗୁଣି ଦଉଛି। ତ ତିନି ଦୁଣେ ଛଅ ହବ। ଧ୍ରୁବ ସଂଖ୍ୟାକୁ ଧ୍ରୁବ ସଂଖ୍ୟା ଗୁଣି ହବ, କିଛି ଅସୁବିଧା ନାହିଁ। ତ ଏଠି ମାନେ ଯାହା ବି ଚଳ ରାଶି ଥାଉ, ଧ୍ରୁବ ସଂଖ୍ୟା ସହ ଧ୍ରୁବ ସଂଖ୍ୟା ଗୁଣି ପାରିବେ, କାହିଁକିନା ଯେହେତୁ ଖୋଲିକି ଦେଖାଇଲି ମୁଁ। ତ ତିନି ଦୁଣେ ଛଅ ହବ। ଏଠି ଏକ୍ସ ଘାତ ଦୁଇ, ଏଠି ଗୋଟେ ଏକ୍ସ। ଇଏ ଏକ୍ସ ଘାତ ଦୁଇ ଅର୍ଥ ଇଏ ଦୁଇଟା ଏକ୍ସ ଗୁଣନ ହେଇଛି, ଇଏ ଗୋଟେ ଏକ୍ସ, ତିନିଟା ଏକ୍ସ ଗୁଣ ହେଇଛି ତିନି। ତ ଆଉ ରହିଲା ୱାଇ ସ୍କୋୟାର, ତାପରେ ରହିଲା ଜେଡ୍। ତ ୱାଇ ସ୍କୋୟାର ତ କାହା ସହିତ ଗୁଣି ହବନି, ସେ ଚଳ ରାଶି। ତ ଜେଡ୍ ରହିଲା 6x cube y square z ହେଇଗଲା ଉତ୍ତର। ତ ଏମିତି ଆମେ ତ ଏକ ପଦ ରାଶି ଗୁଣି ପାରିବା। ତ ତାପରେ ମୁଁ ଦେଖାଉଛି ମାନେ ଗୋଟେ ପଲିନୋମିଆଲ ସହିତ ପଲିନୋମିଆଲ କେମିତି ଗୁଣିଆ। ଏଇଟା ତ ମୁଁ ମନୋମିଆଲଟା ଦେଖେଇଲି। ମନେ କରନ୍ତୁ ଗୋଟେ ଅଛି ଏକ୍ସ ପ୍ଲସ୍ ୱାନ୍, ଗୋଟେ ଅଛି ଏକ୍ସ ମାଇନସ୍ ଟୁ। ତ ଏଇ ଦୁଇଟା ପଦକୁ ମୁଁ ଗୁଣିବି। ତ ଦେଖନ୍ତୁ, ୟାର ଗୁଣନ ପ୍ରଣାଳୀ ଗୁଡ଼ା ମୁଁ କହିଦେଉଛି। ତ ଆମେ ତ ଆଗରୁ ଜାଣିଛନ୍ତି, ଯେକୌଣସି ଏକ୍ସ ସହିତ ଶୂନ ଗୁଣିବାକୁ ପଡ଼ିବ, ତ ଉତ୍ତର ହେବ ଶୂନ। ଯେକୌଣସି ପଲିନୋମିଆଲକୁ ଏ ଶୂନ ସହିତ ଗୁଣିଲେ ଉତ୍ତର ଶୂନ ହେବ। ଯଦି ଗୋଟେ ପଲିନୋମିଆଲକୁ ଏକ୍ସ ସହିତ ଗୁଣିଆ, ସେଇ ପଲିନୋମିଆଲଟା ହିଁ ରହିବ, 2x ରହିବ। ତ ଗୁଣନ ସରିଲା ପରେ ଆମେ ସଦୃଶ ପଦକୁ ଏକାଠି କରିଦେବା, ତାପରେ ତାକୁ ଘାତ ଅନୁସାରେ ସଜେଇବା। ମୁଁ ଆଗରୁ ବି କହିଛି, ଯଦି ଗୋଟେ ଜାଗାରେ ଲେଖା ହେଇଛି 2x square plus 3x plus 5x cube ଏମିତି ଲେଖା ହେଇଛି, ଦେଖନ୍ତୁ, ୟାକୁ ଘାତ ଅନୁସାରେ ଫାଷ୍ଟ ସଜାଇ ଦିଅନ୍ତୁ। ସବୁବେଳେ ସଜାଇ ଦେବେ। 5x cube, କାରଣ ୟାର ବଡ଼ ଘାତ, ସବୁଠାରୁ ବଡ଼ ଘାତଟାକୁ ଫାଷ୍ଟ ରଖିବେ, ତାପରେ ତା ତଳେ 2x square, ତାପରେ ରହିଲା 3x। ଏମିତି ସଜେଇବାକୁ ପଡ଼ିବ। ଏଇଟା ହିଁ ତାକୁ ଘାତ ଅନୁସାରେ ସଜେଇବା କହନ୍ତି, ଆଉ ସଦୃଶ ପଦକୁ ଏକାଠି କରିବାକୁ କହନ୍ତି। ଦେଖନ୍ତୁ, ଏକା ପ୍ରକାର ସଦୃଶ ପଦ ମୁଁ ନେଇଛି। ତ ଏଇଠି କ'ଣ କରିବେ?
ତ ଆଇଦର ଏଟାକୁ ଭାଙ୍ଗିବେ, ନହେଲେ ଏଟାକୁ ଭାଙ୍ଗିବେ। ତ ବଣ୍ଟନ ନିୟମ ପ୍ରୟୋଗ କରିବାକୁ ପଡ଼ିବ। ସପୋଜ ଏଇଟାକୁ ମୁଁ ଭାଙ୍ଗୁଛି, କିମ୍ବା ଆପଣ ଏଟାକୁ ବି ଭାଙ୍ଗି ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଟାକୁ ଭାଙ୍ଗି ଦେଖାଉଛି। ତ ଯେତେବେଳେ ଆମେ ଏଟାକୁ ଭାଙ୍ଗିବା, ତ ଏକ୍ସ ମୁଁ ଫାଷ୍ଟ ଲେଖିଲି, ତାପରେ ଟୋଟାଲ ଏଇ ଏକ୍ସ ପ୍ଲସ୍ ୱାନ୍ଟାକୁ ଆଣିକି ଏଠି ଲେଖିବି, ଏକ୍ସ ପ୍ଲସ୍ ୱାନ୍ ଲେଖିଲି। ତାପରେ ମଝିର ୟାର ମାଇନସ୍ ଅଛି, ତ ଏଠି ମାଇନସ୍ ଦେଲି। ତାପରେ ମୁଁ ଟୁ ଲେଖିବି, ଟୋଟାଲ ଏଇଟାକୁ ଆଣିକି ବସେଇବି, ଏକ୍ସ ପ୍ଲସ୍ ୱାନ୍ ହେଇଗଲା। ସମାନ ଏକ୍ସକୁ ୟା ସହିତ ଥରେ ଗୁଣିବେ, ଏକ୍ସକୁ ୟା ସହିତ ଥରେ ଗୁଣିବେ। ଏକ୍ସକୁ ଏକ୍ସ ସହିତ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ ସହିତ ଗୁଣିଲେ ଏଠି ପ୍ଲସ୍ ଚିହ୍ନ ଅଛି ମଝିରେ, ଏଠି ପ୍ଲସ୍ ଚିହ୍ନ ଦିଆହେଲା। ତ ଏକ୍ସକୁ ଏକ୍ସ ସହିତ ଗୁଣିଲେ ଏକ୍ସ, ତାପରେ ମଝିରେ ମାଇନସ୍ ଅଛି, ମାଇନସ୍ ରହିଲା। ଦୁଇ କି ଏକ୍ସ ସହିତ ୟା ସହିତ ଥରେ, ପୁଣି ୟା ସହିତ ଥରେ ଗୁଣିବାକୁ ପଡ଼ିବ। ଦେଖନ୍ତୁ, ଦୁଇକୁ ଏକ୍ସ ସହିତ ଗୁଣିଲେ ଟୁ ଏକ୍ସ, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେବେ। ତ ଦୁଇକୁ ଏକ୍ସ ସହିତ ଗୁଣିଲେ କେତେ ହେଇଯିବ? ଧର ହେଇଯିବ ଟୁ। ଏଠି ଦେଖନ୍ତୁ ଯେତେ। ତାପରେ କ'ଣ କରିବା? X square plus x minus two x minus two ହେଇଗଲା। ତାପରେ ଆମେ କ'ଣ କରିବା? ଏକୁ ଏକ୍ସ, ଏଇ ଏକ୍ସ ଏକ୍ସ, ଏଠି two x minus two x, ଏଠି ପ୍ଲସ୍ ଏକ୍ସ, ଏକ୍ସ ସ୍କୋୟାର। ତ ଏଠି ଅଛି କେତେ? ମାନେ ଏଠି ଅଛି ଧର ଦୁଇ ଏକ ଗୋଟେ ୟାର ଅଛି ମାଇନସ୍ ଟୁ ଏକ୍ସ, ଏକ୍ସ ଏଟା କଟିଯିବ, ମାଇନସ୍ ଏକ୍ସ ମାଇନସ୍ ଟୁ ହେଇଗଲା ଉତ୍ତର। ଠିକ୍ ଯଦି ଆମେ ଫାର୍ଷ୍ଟ ସାଇଡ଼ଟାକୁ ଭାଙ୍ଗିଦେବା, ତ ସେ ଠିକ୍ ସେମିତି ହେବ। ଏଇପଟଟାକୁ ଯଦି ଭାଙ୍ଗିବେ ବି ଠିକ୍ ସେଇଭଳିଆ ହେବ। ଆଉ ତାପରେ ଆଉ ଗୋଟେ ଦେଖାଇ ଦେଉଛି ମୁଁ। ମନେ କରନ୍ତୁ three x plus two into two y plus two। ତ ଏ ଦୁଇଟାକୁ ଯେତେବେଳେ ଗୁଣିଆ, ତ ଏଠି ଦେଖନ୍ତୁ, ଏବେ ଗୋଟେ ଚଳରାଶି, ଗୋଟେ ଚଳରାଶି ଅଲଗା ଅଲଗା ଅଛି। ତ ଠିକ୍ ସେଭଳିଆ ମୁଁ ଏଇଟା ଫାର୍ଷ୍ଟ ନେଲି ଥ୍ରୀ ଏକ୍ସ, ଏଇଟା ମୁଁ ଭାଙ୍ଗୁଛି, ଏଇ ପଦଟା ମୁଁ ଭାଙ୍ଗୁଛି, ଥ୍ରୀ ଏକ୍ସ ଇଣ୍ଟୁ ଏଇଟା ପୁରା ଆଣିକି ଏଠି ବସେଇବି ଟୁ ୱାଇ ପ୍ଲସ୍ ଟୁ। ତାପରେ ଏଠି ମଝିରେ ଯେହେତୁ ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଦେଲି, ଦୁଇ ଲେଖିଲି। ତାପରେ ଏଠି ପୁଣି ଟୁ ୱାଇ ପ୍ଲସ୍ ଟୁ। ମୋର କହିବା କଥା, ଯଦି ଏଇଟା ଭାଙ୍ଗୁଛନ୍ତି, ଏଇ ଥ୍ରୀ ଏକ୍ସ ସହିତ ପୁରା ଟୋଟାଲ ଏଇଟା ଗୁଣିଏ ଥରେ, ଆଉ ଟୁ ସହିତ ପୁଣି ଟୋଟାଲ ଏଇଟା ଗୁଣିଏ, ଏ ମଝିରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ମୁଁ ଦେଲି। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଦେଲି। ତାପରେ ଗୁଣିଦେବା ତିନି, ଥ୍ରୀ ଏକ୍ସ ପ୍ଲସ୍ ଟୁ ମାନେ ଟୁ ୱାଇ ଗୁଣିଆ, ତ ତିନି ଦୁଣେ ଛଅ, ଏକ୍ସକୁ ୱାଇ ସହିତ ଗୁଣିଲେ ସେଇ ଏକ୍ସ ୱାଇ ରହିବ, କାହିଁକିନା ଅସଦୃଶ ପଦକୁ ଗୁଣି ହେବ ନାହିଁ, ଖାଲି ପାଖରେ ଲେଖାଯିବ। ତାପରେ plus three x two two, ତିନି ଦୁଣେ ଛଅ ଏକ୍ସ ପ୍ଲସ୍ ଏଠି ଦେଖନ୍ତୁ ଦୁଇ ଦୁଣେ ଫୋର୍ ୱାଇ ପ୍ଲସ୍ ଫୋର୍। କାହିଁକିନା ଦୁଇଟା ୟା ସହିତ ଥରେ ଗୁଣିଆ, ୟା ସହିତ ଥରେ ଗୁଣିଆ, ବଣ୍ଟନ ନିୟମ ପ୍ରୟୋଗ କରିକି। ତ ଏଇଟା ଅତି ସହଜ ଗୁଣନ। ଏଠି ବହୁତ ପିଲା କନଫ୍ୟୁଜରେ ପଡ଼ନ୍ତି ଯେ ଏଡ଼େ ବଡ଼ ଏମିତି ଏମିତି ଗୁଣନ ହେଉଛି। ତ କିଛି ନାହିଁ, ବଣ୍ଟନ ନିୟମ ପ୍ରୟୋଗ କରିବେ, ଏଟାକୁ ଭାଙ୍ଗିବେ, ଆଇଦର ଏଟାକୁ ଭାଙ୍ଗିବେ, ଯୋଉଟା ଭାଙ୍ଗିବେ। ଧର ମନେ କରନ୍ତୁ ଏଇଟା ଭାଙ୍ଗିଲେ, ତ ୟାର ଗୋଟେ ପଦକୁ ଇଏ ସମ୍ପୂର୍ଣ୍ଣଟାକୁ ଗୁଣନ ହେବ। ତ ତାପରେ ମଝିରେ ପ୍ଲସ୍ ଚିହ୍ନ ଅଛି, ଏଇ ପ୍ଲସ୍ ଚିହ୍ନ ମୁଁ ଦେଲି। ତ ତାପରେ ଦୁଇ ଲେଖିଲି, ତାପରେ ପୁଣି ସମ୍ପୂର୍ଣ୍ଣ ଏଟାକୁ ବସେଇଲି। ତାପରେ ମୁଁ ଏଟା ଖୋଲିଲି, ଥ୍ରୀ ଏକ୍ସକୁ ଟୁ ୱାଇ ଗୁଣିଲି, ତାପରେ ଥ୍ରୀ ଏକ୍ସକୁ ପୁଣି ଦୁଇ ସହିତ ଗୁଣିଲି, ଲେଖିଲି। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲି। ପୁଣି ଦୁଇକୁ ଟୁ ୱାଇ ସହିତ ଗୁଣିଲି, ଫୋର୍ ୱାଇ ହେଲା। ପୁଣି ଦୁଇକି ଦୁଇ ସହିତ ଗୁଣିଲି, ଚାରି ହେଲା। ତ ଏଇଭଳି ଆମେ କରିପାରିବା। ତାପରେ ଆମେ ୟାକୁ ମିଶାଇ ପାରିବା। ତ ଦେଖନ୍ତୁ, ଏଠି ତ କେହି କାହା ସହିତ ମିଶିବେନି, କାହିଁକିନା ଏଟା ତ ଗୋଟେ ଏକ୍ସ ୱାଇ ଅଛି, ତ ଇଏ ୟା ସହିତ ସଦୃଶ ନୁହେଁ କି କେହି କାହା ସହିତ ସଦୃଶ ନୁହେଁ, ସେ ମିଶିବନି। ଯଦି ସଦୃଶ ପଦ ଥିବେ, ସଦୃଶ ପଦକୁ ଏକାଠି କରିକି ତାପରେ ଆପଣ ମିଶାଇ ପାରିବେ। ଠିକ୍ ଅଛି, ୟା ପରେ ମୁଁ ପଲିନୋମିଆଲ ଗୁଣନ ଉପରେ ଅଷ୍ଟମ ଶ୍ରେଣୀର 3C ମୁଁ ଛାଡ଼ିଦେବି। ଧନ୍ୟବାଦ।